ଦେଖନ୍ତୁ, ବହୁତ ଦିନ ପରେ ଚିକୁ ତାର ବିଲକୁ ଆସିଛି। ଏଠି କୋବି ଲାଗିଛି, ଚିକୁର ଧାନ କଟା ହଉଛି। ଏଇଟା ତମର?
କୋଉଟା ହେଇଟା? ଏଇଟା କପି ଅଡ଼ା ପାର। ଏଇ ନାଇଁ, କପି ଅଡ଼ା ପାର ନୁହଁ ତ, ନାରାୟଣ ଅଡ଼ା ପାର।
ଏ ଆମର ଆଉ କୋଉଟା ଥିଲା?
ସେଇ ବା, ସେଇ ଖଣ୍ଡଟା।
ଏଇଟା?
ସେଇଟା ମିଶିଆ ହେଇଯାଇଛି ବୋଧେ ଦିଟା ଯାକ।
ଏଇଟା ନା?
ହୁଁ।
ଏଇଟା ଆମର ନଈ ଖାଏ।
ଏଇ ତିନିଟା ଭିତରୁ କନଫ୍ୟୁଜ, ତମର କୋଉଟା, କଫି ଅଡ଼ା ପାର କୋଉଟା?
ହଁ, ଏବେ ମନେ ପଡ଼ିଲା ଆମର।
ଏଇଟା ଆମ
ଏଇ ଦେଖନ୍ତୁ, ଏଇଟା ଚିକୁର
ଏଇଟା ଆମ ବାଗେନା।
ବିଲ। ଏଇଟା କଣ ଇଏ ଲାଗିଛି?
ଏଇଟା ଦିଆ ହେଇଛି, ଚିଣ୍ଟୁ ବୋଧେ ବିରି ପକେଇଛି। ହେଲା, ବାଉଁଶ ବୁଦାଟା ଦେଖିଲେ ଆମର କେମିତିଆ ଉଠିଗଲାଣି।
ଏଇଟା କୋଉ ଜାଗା? ଖରିକୁଦ। ଏଇଟା ଆମର ଖରିକୁଦ। ଛୋଟବେଳେ ଏଠି ଆମେ ବହୁତ ଆସିଛୁ। ଏଠି ଭୋଜି ଫୋଜି ବି ହଉଛି ନା?
ଭୋଜି ବି ଏଠି ହଉଛି, ଛାଇ ଜାଗା ପୁରା, ଭୋଜି ହଉଛି।
ପୁରା ଖରା ଦିନେ କିନ୍ତୁ ମସ୍ତ ଲାଗିବ।
ସେ ଚାକୁଣ୍ଡା ହୁଁ।
ହଁ।
ଏ ନଖି ଏ ଆଇଥିଲି, ଧାନ କଟା ହଉଥିଲା ତ ଆଇଥିଲି ଦିଟା ଧାନ କାଟିବାକୁ ଆଉ।
ଧନିଆ।
ଧନିଆ ପତ୍ର।
ଧନ୍ୟବାଦ ଦିଟା ନା।
ନାଇଁ ବା, ସେ ଧାନ ଗୁରାକ କଣ ଟିକେ ମୋଡ଼ି ହେଇଯାଇଛି ତ, ଆଡୁ ସାଡୁ ହେଇ ପଡ଼ିଯାଇଛି ସେ ଠାଏ ଠାଏ ହେଲା। ଦେଶୀ ଧନିଆ ଗୁରା ଡେଉରା। ହୁଁ, ଜଳିଖିଆ କାଲି ନେଇକି ଆଇଥିଲେ ବାପା, ଦେଖିଲା ସେ କାଟି ନଥିଲେ, କାଲି ଫେରେଇକି ନେଇକି ଗଲୁ।
କଣ କହିବାକୁ ଚାହୁଁଛ? ମଶା କାମୁଡ଼ି କଣ ହେଇ ଆଉ କହୁନୁ କଣ?
ତମେ ଛାଡୁଛ ସତରେ? କଣ କହିବି?
ବହୁତ ଦିନ ପରେ ଆଇଛୁ।
ବହୁତ ଦିନ ପରେ, କେତେ 3 ବର୍ଷ ପରେ ଆମ ପନିପରିବା ବିଲ ଆଡ଼େ ଆଗମନ କଲୁ।
ମୁଁ ବୋଧେ 18, 15, 20 ବର୍ଷ ପରେ ଆଇଛି। ଧନିଆ ପତ୍ର ଦେଶୀ ନା କଣ?
ଦେଶୀ, ଦେଶୀ, ମାନେ ଏଇଠୁ ପକେଇଲେ ବୋଧେ ଡଙ୍ଗା ଟୁଟୁ ବାସ୍ନା ହବ। ଇଏ ବି ବିନ୍ସ ଲାଗିଛି।
ବ୍ୟାକ୍ କାଇଁ ମୋର ହଉନି କି ଭିଡ଼ିଓ?
ହୁଁ।
ବ୍ୟାକ୍ ତ ହବା କଥା ଅପସନ୍।
କଣ ମାନେ ଅପସନ୍ କଣ?
ଏଠି ବ୍ୟାକ୍ କାଇଁ ହଉନି? କଣ ଅନଉନି?
ସେଇଟା ଚିଣ୍ଟୁ ଲଗେଇଛି।
ଦେଖନ୍ତୁ, ଧନିଆ ପତ୍ର ଏତିକି ଆମେ ଆଣିଲୁ ବିଲରୁ, ଚିକୁଘର ବିଲରୁ।
ନାଇଁରେ, ଆମ ବିଲ କାଇଁ ହବ?
ନାଇଁ ନା କା।
ଆଇଥିଲୁ କେତେ ଦିନ ପରେ, କାରଣ
ପୁରା ଦେଶୀ ମସ୍ତ ବାସ୍ନା ହଉଛି।
କାରଣ
ତାପରେ ତୋର ମୋର ଆସିଲେ ଆହୁରି ମଜା ନା।
ଛୁଆଟା ବେଳରୁ 28 ବର୍ଷ ଭିତରେ 25, 23 ବର୍ଷଟା ବିତିଗଲା ଏଇପଟ ଏରିଆରେ ବିତିଗଲା, ମାନେ ବିଲ ବାଡ଼ିରେ ଚାଷ ବାସ କାମ କରିବାକୁ।
ମୁଁ ଆଇଲି ବୋଧେ 18 ବର୍ଷ, 20 ବର୍ଷ ପରେ ମତେ ଲାଗୁଛି।
ମାନେ 23 ବର୍ଷ ଏଇପଟେ ବିତି ଯାଇଛି ଏଇ ବିଲରେ।
ଆମେ ଏଇପଟେ
ଏଇ ବିଲରେ, ଏଇ ବିଲ ଦେଖ, ଏଇ ବିଲ ଆମର ମୋ ସାଙ୍ଗ ଗୋଟେ କରୁଛି, ବାଇଗଣ ଲଗେଇଛି ଏପଟ ସାଇଡ଼ରେ, ଏପଟ ସାଇଡ଼ରେ ବାଇଗଣ ଲଗେଇଛି।
ଏଇଟା ବି ତମର?
ହଁ, ଏଇଟା ଆମ ବିଲ। ଏଇ ବିଲରେ ବିନ୍ ତୋଳା ହୁଏ ବୋଧେ 80 କିଲୋ, 1.5 କିଲୋ, 1.5 କୁଇଣ୍ଟାଲ ଲେଖା ଏମିତି ଆମେ ବାପାଙ୍କର ମୋର ତୋଳା ତୋଳି କରୁ, କିନ୍ତୁ ସମୟ ଅନୁଯାୟୀ
ଆଗରୁ ପୁରା ଏଇଠି ସବୁବେଳେ ନା?
କିଏ?
ଏଇ ଜାଗା ସବୁବେଳେ ଏଇ ବିଲ।
ବାପାଙ୍କର ମୋର ସବୁବେଳେ।
ଏଇଠି କୁଡ଼ିଆ କରିଥିଲା ହେଇଥିଲା।
କୋଡ଼ିଆଟା ଏଇଠି ହେଇଥିଲା, ସେ ବିଲର କଣରେ ହେଇଥିଲା।
ସେଇଠି ଯୋଉଠି ନା। ଏଠି କେତେ ଗୁଣ୍ଠ ଅଛି?
ଏଇଟା ପାପୁନର ବିଲ।
ଏଇଠି କିଏ କରୁଛି?
ପାପୁନର ବିଲ, ସେଇ ବା ନଖି ଏଇଟା ପାପୁନର ବିଲ ହେଲା।
ବହୁତ।
ସେଇଟା ସନ୍ତୁଆ ଧାର ବିଲ ବୋଧେ ନା?
ସନ୍ତୁଆ ଧାନ।
ହୁଁ, ସନ୍ତୁଆ, ସନ୍ତୁଆ।
ଆଉ ଗୋବର ହାଜର ଏଠି କେତେ ଅଛି?
ରାଜା ସେ କୋବି ନାଗିଛି।
ତମେ ଆଗରୁ ମିଶେଇକି କରିଥିଲ ନା?
ଗୁଣ୍ଡୁରା କୋବି ଯେତେବେଳେ ତାର କେସ୍ ଘଟିବ ସେତିକି ବେଳେ।
କୁଆଡ଼େ ଯିବେ?
ଏଇପଟେ ବା।
ଦେଖନ୍ତୁ, କୋବି ପୁରା କଣ ବାଗ ହେଇନି।
ସେପଟେ ଲଙ୍କା ନାଗିଛି, କାକୁଡ଼ି ନାଗିଛି। ଏବେ ଥରେ ଚାଷ କ୍ଷେତ୍ରକୁ ଓହ୍ଲେଇବ ମାନେ।
ଚାଷ ମଜା ଅଛି କିନ୍ତୁ ନା, ଦେଖିଲେ ତ ଗ୍ରୀନ୍ ଗ୍ରୀନ୍ ପୁରା ମଜା ଅଛି।
ଭଗି, ଆକୁ ବୋଧେ ତମେ ଲଗେଇଛ ସେ ତିନିଟା ଆଗ, ସେପଟେ ଦିଟା ଆଗ, ଏ ଗୁଣ୍ଡୁରା ସେ ଦି ଖଣ୍ଡ ଆଗ ଅଶୋକ ଭାଇ କରିଛି।
ଏଇପଟେ ଯିବି ଦେଖିବୁ ଆଁ।
ଦେଖନ୍ତୁ କେତେ କଷ୍ଟ ବାଟରେ ଆମେ ଆସିଛୁ, ବହୁତ କଷ୍ଟ କରି।
ଏଇ ଦଳ ବାଡ଼ିଆ ପଡ଼ିଛି ଏଠି। କେତେ ମୂଳା ପୋଇ ଧୋଇ ଧୋଇକି, ମୂଳା ପୋଇ ଧୋଇ ଧୋଇକି ବାର ଅନୁଯାୟୀ ବୁଧବାର, ଶନିବାର ଆମର ହାଟ।
ଡେଞ୍ଜରିୟସ୍ ରୋଡ ଦେଇକି ଆମେ ଆସିଛୁ, ଟିକେ ଦେଖନ୍ତୁ।
ଏ ଧୁଆ ହଉଛି। ଏଇ ବା ବିକିଆ ଧୋଉଛି। ଛୁଆ ବେଳ କଥା ମନେ ପଡ଼ିଗଲା, ମାନେ ଏଇ ନଈରେ କେତେ ଧୋଇ ଧୋଇକି କେତେ ଧୋଇ ଧୋଇକି ଜୀବନ ଗଲା ସକାଳୁ।
ଦେଖିଲୁ, ମୁଁ ଯାଉଛି।
ନା, ମୂଳା କ'ଣ ସେ ଆଉ କୋଉଦିନ ଦବ। ଡେଞ୍ଜରସ୍ ବ୍ରିଜ୍। କ'ଣ କହିଲ? ନେଇଛନ୍ତି ଟି? ଆଉ ନେଇଛନ୍ତି, ଆଉ ନେଇ କ'ଣ କରିବି? ଡେଞ୍ଜରିୟସ୍ ରୋଡ଼, ଛୁଆ ବେଳରେ ଏମିତିଆ ଦୃଶ୍ୟ। ହଁ, ହଉ ହଉ, ଠିକ୍ ଅଛି। ହଁ, ଦେଇ ଦେଇଥା ତାକୁ ଦୁଇଟା ଖଣ୍ଡେ, ଚାରିଟା ଦେଇଦେଲ। କେଉଁଠୁ କେଉଁଠୁ? ମୁଁ ତ କାହା ବିଲ ମୁଁ ଜାଣିନାହିଁ।
ଅଛି ସେଇଠି ଯୋଉ କୋଇଆ କୋବି ଲାଗିଛି, ତାକୁ କଟା। ତମେ ଯାହାକୁ ମୂଳା କର, ସେଇ ବିଲ ହେଇଛି।
ଓ, ସେଇ ବିଲ ମୂଳା କରିଛ?
ତମେ ଯେତେଟା ଆଣିପାରିବ।
ହଁ, ନାଇଁ ମ, ଯେତେଟା କ'ଣ। ଆ ବ୍ରିଜ୍ ପାରି ହେଇକି କହିଲୁଣୁ ଯେତେବେଳେ ଦୁଇଟା ନେଇଯିବୁ, ଭାଇ ମୋର କହିଲେ ନେଇଯିବୁ। ବ୍ରିଜ୍ ପାରି ହେଇକି ବିଚାରା ଛୁଆଟା ଯାଇଥିଲା, ପୁଣି ମୂଳା ଦୁଇଟା ନେବ ବୋଲି ପୁଣି ରିଟର୍ନ କରିକି ଆଇଲା। ବାଗେଇକି ଧନ, ବାଗେଇକି ଧନିଆ।
ଗୋଟିଏ ପଟି ଅଛି ମଝିରେ।
କ'ଣ ସବୁ ବେପାର କରିସାରିଲେଣି? ମାନେ ମାଣବସା ଆଉ ଦୁଇ ପଇସା ପାଇଛ ତ?
ହଁ, ସେଇଥିପାଇଁ ବଟା।
ଯାହା ହଉ।
ଆଗ ପରିଶ୍ରମିକଟା ମିଳିବା ଦରକାର, ତାପରେ।
ଦେଖୁଛନ୍ତି, ଭାଇ ମୋର ବ୍ରିଜ୍ କ୍ରସ୍ କରିକି ଯାଇଥିଲା ଆଉ ବ୍ରିଜ୍ କ୍ରସ୍ କରିକି ହିଁ ଆଇଲା।
ବହୁତ ବିପଦ।
ମୂଳା ନବ ବୋଲି କହିଲା ତ ଆମ ଭାଇ ଜଣେ କହିଲେ, ଯାଅ ବିଲରୁ ନେଇ ଆସିବ।
ଆମେ ଆଇଛୁ ବହୁତ ଦିନ ପରେ, ମଜା ଆସିଯାଉଛି।
ହେଲା।
ମଜା ଆସିଯାଉଛି ବିଲ ଦେଖି ପୁଣି ପୁରା ତୋଳି।
ଛୁଆଟା ବେଳରୁ ଅତିକ୍ରମ କରିଯାଇଛି, ମାନେ 23 ବର୍ଷ ଖେଳ ଏମିତିଆ ବିଲରେ ଖାଲି ଆମ ବିଲ ଫିଲ ସବୁ ଅଛି।
ନିଜେ ଉପାଡ଼ିକି ନିଜେ।
ଏଇ କୋବି କରି, ବିନ୍ କରି, ସେଠି ବାଇଗଣ ସବୁ ଭେରାଇଟିର କରିକି ଯାହା ହବ। ଆଉ ତ ସମୟ ନାହିଁ। ଯାହା କ୍ଷେତ୍ରରେ ଦିଆହେବ, ଧ୍ୟାନ ଦିଆହେବ ହେଉଛି ଧାନ, ମୁଗ। ଆଉ ଚାରିଆଡ଼େ କାମ ବି ଲାଗୁଛି, ଅଫିସିଆଲି ଡ୍ୟୁଟି ନିଜର।
ଦେଖନ୍ତୁ, ପୁରା କୋବି କୋବିମୟ, ଖାଲି କୋବି ହିଁ କୋବି। ଆମେ ଏବେ ଯାଉଛୁ ମୂଳା ଉପାଡ଼ିକି ଆଣିବୁ। କୋଉଠି ବା?
ଏଇଟା କାହାର ବିଲ କହିଲ? ଏଇଟା ବୁଦ୍ଧିଆ ବିଲ।
ବୁଦ୍ଧିଆ ମାନେ ହଗାଡ଼। ଏ ହଗାଡ଼ କିଏ କରିଛି? ତାକୁ ଦଉଛି ନା ନା?
କହିଲେ ଏଇଟା କିଏ ବୋଧେ କରୁଛି କେଜାଣି, ମୁଁ ଏଇଟା ଜାଣିନି। ସେଇଟା ପପୁ ନେଇଥିଲା କାଲି ଆମଠାରୁ।
କୋବି ଦେବେନି?
ଏଇଥିରେ ଭାଇ ମୂଳା ଲଗେଇଛି।
କୋବି ତମ ଲାଗିଥିଲେ ନେଇଥାନ୍ତି।
ସେଇ ବିଲରେ କେତେ ମୂଳା, କେତେ ଜିନିଷ ଲଗେଇଛି, ମାନେ ମୁଣ୍ଡ ଖରାପ।
ଏଇଠି ଦେଖନ୍ତୁ, ଉପଡ଼ା ହେଇକି ମୂଳା ନିଆହବ। ଉପାଡ଼ିକି ଆମେ ନବୁ ଆଜ୍ଞା, ଖାଇବୁ। ଏ ତମରିଟା?
ଏ ଖଣ୍ଡ ଆମର କ'ଣ ବିଲ?
ଆଉ?
ତମେ କହିଲ ତାକୁ ଟିକେ ମୂଳା ନବ।
ତୋତେ ଦେଲେ, ମୁଁ କହିଲି ତମରି।
ନା, ମୁଁ ଆଉ ମୋତେ କେମିତି ଥାଉ, ହବ ତ?
ହଁ। ଗୋଟେ ମନ ଆଇଛି, ଗୋଟେ ଖୁସି ଲାଗୁଛି।
ପତ୍ର ଭାଙ୍ଗି ଦଉଛି ନା ପତ୍ର ଶାଗ କରିବ?
ଥାଉ ଥାଉ। ଏବେ ଥାଉ, ପତ୍ରଟା ଭଲ ଭଲ ଦେଖାଯାଉଛି। ବହୁତ ବହୁତ ଖୁସି ଆମେ, ଏତେ ଦିନ ପରେ ମାଇଣ୍ଡ ଫ୍ରେଶ ହେଇଗଲା। ଚିକୁ ସହିତ ରହିଲେ ମାଇଣ୍ଡ ଫ୍ରେଶ ହେଇଯିବ ସତରେ।
ଧର।
କୋବି ଯଦି ହେଇଥାନ୍ତା ଗୋଟେ ଦିଟା, ତ ମତେ ଲାଗିନେ।
କୋବି ଆଉ ଏଠି ଠିଆ ହେଇଥାନ୍ତା ସକାଳୁ ନା, କୁଆଡ଼େ ପଳେଇଲେ, ହାଟକୁ ପଳେଇଲେ। ଆଉ କୋବି କୁଆଡ଼େ ନବ?
ଚୋରି କରି ନେଇଯା।
ବିଲ ମୁଣ୍ଡରେ କିଏ ଗୋଟେ ଥିଲେ ମୁଁ ଯାହା ହେଇଥାନ୍ତା।
ହୁଁ।
ସେ ତମେ ସେ ବ୍ରିଜରେ ଛାଡ଼ ଇଏ।
ହଁ, ସେଇ ଆଇଛୁ ତ ବିପଦ ସଂକେତ ଦେଇକି।
ଗଲେ ବେଳ ଯେତେ ଶୀଘ୍ର ଗଲେ, ମୁଁ ଧାନ କାଟିବାକୁ ଯିବି।
କୋଉଠି?
ବାଟ ସେ ମହାନ୍ତି ବିଲ କଟ।
3:30 ବେଳକୁ ଗୋଟେ କୁଆଡ଼େ ଯିବା।
କୁଆଡ଼େ ଯିବ?
କୁଆଡ଼େ ବୁଲିବା, କଣ କରିବା, ବହୁତ ଦିନ।
ବୁଲିବ ଆଉ?
କଣ ବା କଣ, ଏଇ ପାଖାପାଖି କୁଆଡ଼େ କଣ।
ଯାଇ ଖରାଇ ଖରାଇ ଧାନ କାଟିକି ସେତେବେଳେ କଣ କହୁଛନ୍ତି ବୁଲିବାକୁ?
ଚିକୁ ଏବେ ଯାଉଛି।
ଯାଇଲ ବିକି ଆଜି ପୁରା ଗୁରା ତ ଛୋଟ ଛୋଟ କରିଛ, ଯଦି ଲମ୍ବା ଲମ୍ବା କରିଥାନ୍ତ ସେ ଆହୁରି ଲମ୍ବା ଲମ୍ବା ଗୁରା ହେଇଥାନ୍ତା।
ପୁରା ଡେଞ୍ଜରିୟସ୍ ବାଗେଇଆ।
ହ୍ୟାଲୋ।